ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ କିଛି ନା କିଛି କାମ କରୁଥିବେ। କାହାର ବ୍ୟବସାୟ ଥିବ ତ କାହାର ଚାକିରି ଥିବ, ଆଉ କିଏ ରୋଜଗାର ମଧ୍ୟ କରୁଥିବେ। ଆପଣମାନେ ଦିନକୁ ଦିନ କମ୍ ସେ କମ୍ 1000 ଟଙ୍କା, କିଏ 10 ଟଙ୍କା, କିଏ 100 ଟଙ୍କା ମଧ୍ୟ ଇନକମ୍ କରୁଥିବେ। କିନ୍ତୁ ଆପଣ ଶତ ଚେଷ୍ଟା କଲେ ମଧ୍ୟ ସେସବୁ ସଞ୍ଚୟ କରିକି ରଖିପାରୁନାହାନ୍ତି। ତ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ହେଉଛି ଗୋଟେ ତାନ୍ତ୍ରିକ ପ୍ରୟୋଗ ବିଧି। ଆପଣ ସେଇଟାକୁ ପ୍ରୟୋଗ କରିଲେ ଆପଣ ଟଙ୍କାଟେ ଯଦି ଇନକମ୍ କରିଲେ ମଧ୍ୟ ସେଇଟା 1000 ଟଙ୍କା ସହିତ ସମାନ ହେବ। ତ ବନ୍ଧୁଗଣ, ଚାଲନ୍ତୁ ଡେରି କରିବା ନାହିଁ, ଫଟାଫଟ ମୁଁ ଆପଣଙ୍କୁ କହିଦେଉଛି ଏହି ତାନ୍ତ୍ରିକ ପ୍ରୟୋଗ ବିଧି। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ସେଇଟାକୁ ନିଶ୍ଚୟ ଆପଣ ଚିହ୍ନୁଥିବେ। ଏଇଟା ହେଉଛି ବେଲ ଗଛ। ତ ବନ୍ଧୁଗଣ, ଏହି ବେଲ ଗଛ ସମସ୍ତେ ଜାଣନ୍ତି ଯେ ଏହାର ଚମତ୍କାର ସବୁଠୁ ଅଧିକ ଥାଏ। ଏହା ଶିବଙ୍କର ପ୍ରିୟ ମଧ୍ୟ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ପ୍ରିୟ ମଧ୍ୟ ହୋଇଥାଏ। ଏହାଦ୍ୱାରା ସମସ୍ତ ତାନ୍ତ୍ରିକ କାର୍ଯ୍ୟ କରାଯାଏ, ଯାହା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିଦେଇଥାଏ। ତ ଆପଣ ଏହା ପ୍ରୟୋଗ କରିବେ କେମିତି? ଦେଖନ୍ତୁ ବନ୍ଧୁଗଣ, ଆପଣ ଯେକୌଣସି ଗୁରୁବାର ଦିନ, ବୁଝିଲେ, ଆପଣ ଏହି ଗଛ ମୂଳକୁ ଯିବେ। ସେଇଟା ହେଉଛି ଠିକ୍ ସନ୍ଧ୍ୟା ହେବା ପୂର୍ବରୁ, ବୁଝିଲେ। ତାପରେ ଆପଣଙ୍କ ସହିତ କ'ଣ କ'ଣ ନେଇକି ଯାଇଥିବେ ଦେଖନ୍ତୁ। ଖଣ୍ଡିଏ ନାଲି ରଙ୍ଗର ସୂତା କିମ୍ବା ହଳଦିଆ ରଙ୍ଗର ସୂତା, ତାପରେ କିଛି ପାଣି, କିଛି ମିଠା, ଗୋଟିଏ ତିନୋଟି ଗୁଆ, ପୂଜା ଗୁଆ, ଆଉ ଅରୁଆ ଚାଉଳ, ଆଉ ଗୋଟିଏ ଦୀପ। ଏସବୁ ନେଇକି ଚାଲିଯିବେ ସନ୍ଧ୍ୟା ହେବା ପୂର୍ବରୁ ଏହି ଗଛ ମୂଳ ପାଖକୁ। ତାପରେ ସେଠି ଆପଣ ଏହି ଗଛକୁ ନିମନ୍ତ୍ରଣ କରିବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ନିମନ୍ତ୍ରଣ ବିଧି ଜାଣିଥିବେ। ସବୁ ୟୁଟ୍ୟୁବର ମାନେ ଆପଣମାନଙ୍କୁ କହିଥିବେ ଯେ ନିମନ୍ତ୍ରଣ କେମିତି କରାଯାଏ। ତ ଆପଣ ସେହି ହିସାବରେ ଆପଣ ନିମନ୍ତ୍ରଣ କରିନେବେ। ତାପରେ ଆପଣ ନିମନ୍ତ୍ରଣ କରିକି ଆପଣ ଘରକୁ ଚାଲି ଆସିବେ। କିନ୍ତୁ ଆପଣ ଯେଉଁ ସମୟରେ ଆସିବେ, ସେହି ସମୟରେ ଆପଣ କଦାପି ପଛକୁ ଅନେଇବେ ନାହିଁ, ବୁଝିଲେ। ଆପଣ ସିଧା ଆଗକୁ ଦେଖିକି ଚାଲି ଆସିବେ। ଆଉ ଯେଉଁ ସମୟରେ ଆପଣ ଯାଇଥିବେ, କିନ୍ତୁ ଶୁଦ୍ଧ ବସ୍ତ୍ର ପରିଧାନ କରିଥିବେ। ଆଉ ଏମିତି ନାହିଁ ଯେ ଆପଣ ରେଗୁଲାର ବସ୍ତ୍ର ପରିଧାନ କରିବେ। ଶୁଦ୍ଧ ବସ୍ତ୍ର ପରିଧାନ କରିକି ଏକା ଆପଣ ନିମନ୍ତ୍ରଣ କରିବେ। ତାପରେ ଆପଣ ଚାଲି ଆସିଲେ। ତାପରେ ଶୁକ୍ରବାର ହେବ। ସେହି ଶୁକ୍ରବାର ଦିନ ଆପଣ କ'ଣ କରିବେ? ଆପଣଙ୍କର ସମସ୍ତ ନିତ୍ୟକର୍ମ ସାରିଦେବେ ବ୍ରହ୍ମ ମୁହୂର୍ତ୍ତ ସମୟରେ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଏବଂ ଏହି ଗଛ ମୂଳକୁ ଯିବେ ଏବଂ ଏହାର କିଛି ତାନ୍ତ୍ରିକ ବିଧି ଅଛି, ସେସବୁ ବିଧି ଆପଣମାନେ ପ୍ରୟୋଗ କରିକି ଆପଣ ଏହି ଗଛର ମୂଳକୁ ଆଣିବେ, ବୁଝିଲେ। ସେଇ ଆଣିବା ସମୟରେ ମଧ୍ୟ ଆପଣ ସେମିତି କରିବେ, ପଛକୁ ଅନେଇବେ ନାହିଁ କିମ୍ବା କାହା ସହିତ କଥାବାର୍ତ୍ତା ହେବେ ନାହିଁ। ତାପରେ ଆପଣ ଏସବୁକୁ ଆଣିବେ ଖାଲି ମୂଳକୁ। ତାପରେ ଆପଣ ଯେଉଁଠି ପୂଜା କରନ୍ତି ସେଠି ଏହି ମୂଳକୁ ରଖିଦେବେ ଏବଂ ଧୂପ, ଦୀପ ଇତ୍ୟାଦି ଦେଇକି ଆପଣ ନୈବେଦ୍ୟ ମଧ୍ୟ ଅର୍ପଣ କରିବେ ଏବଂ ଏହାକୁ ଆପଣ ପ୍ରତିଦିନ ଧୂପ ଅର୍ପଣ କରିବେ। ଦେଖିବେ, ମାତ୍ର ଗୋଟିଏ ମାସ ଭିତରେ ଆପଣଙ୍କର ସମ୍ପଦ, ଧନ ଜନ ବୃଦ୍ଧି ହେବାକୁ ଲାଗିବ। ତ ବନ୍ଧୁଗଣ, ଏହା ଦେଖନ୍ତୁ, ନିଶ୍ଚୟ ପ୍ରୟୋଗ କରନ୍ତୁ। ମୁଁ ସବୁବେଳେ ଆପଣଙ୍କର କିଛି ନା କିଛି କାମରେ ଆସିବା ତନ୍ତ୍ର ସବୁ ଏହି ଚ୍ୟାନେଲରେ କହିଥାଏ। ଆଉ ମୁଁ ଏମିତି ନାହିଁ ଯେ ଆପଣଙ୍କୁ ମିସଗାଇଡ଼ କରିବି। ଯାହା ମୁଁ ଜାଣିଛି ସେସବୁ ହିଁ ଆପଣଙ୍କୁ କହୁଛି। କିନ୍ତୁ ଆପଣ ଯାହା ବି କରନ୍ତୁ, ବିଶ୍ୱାସର ସହିତ କଲେ ହିଁ ସେସବୁ ଫଳପ୍ରଦ ହୋଇଥାଏ। ଆଉ ବିନା ବିଶ୍ୱାସରେ କୌଣସି କାର୍ଯ୍ୟ ମଧ୍ୟ ହୋଇନଥାଏ କିମ୍ବା କୌଣସି ତନ୍ତ୍ର ମଧ୍ୟ ସିଦ୍ଧ ହୋଇନଥାଏ। ତ ବନ୍ଧୁଗଣ, ଆଶା କରୁଛି ଆପଣ ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଭାବେ ବୁଝିଗଲେ। ଆପଣ କେମିତି କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ରହିଲି, ନମସ୍କାର।